ଦେଖନ୍ତୁ, ଏଇଟା ଦେଖି ଆପଣ ଜାଣିପାରୁଥିବେ, ପୁରା ପିଓର ଦେଶୀ ବୁଝିଲେ ତ। ମେନ୍ ହେଲା ଗୋଟେ ମସଲା ବନା ହେଇଗଲା, ତା ଦେହରେ ସବୁ କିଛି ଚିକେନ୍ ଫିକେନ୍ ଫ୍ଲେଭର ବି ପଳେଇଲା।
ତାପରେ ପଡ଼ିବ କାଜୁ। ମେନ୍ ଆକ୍ଟର ଆସିଲେ।
ଆଚ୍ଛା, mission complete.
Mission complete.
Chicken ତ ବିରିୟାନୀ ସମସ୍ତେ ଖାଇଥିବେ, ଏଇଟା ହେଉଛି ଗଞ୍ଜା ବିରିୟାନୀ, କୋଲକାତା ଷ୍ଟାଇଲ୍ ଗଞ୍ଜା ବିରିୟାନୀ। ଆଉ ଯଦି କିଏ ଖାଇବା ଚାହୁଁଛନ୍ତି, ତାହେଲେ ଭାଇଙ୍କ ଘରକୁ ପଳେଇ ଆସିବେ ଆଉ, ନା କ'ଣ?
ହୋଟେଲରେ ପାଇବେନି।
ନା।
ରେଷ୍ଟୁରାଣ୍ଟରେ ପାଇବେନି।
ଗୁଡ୍ ମର୍ଣ୍ଣିଂ ପରି, କ'ଣ କରୁଛୁ? ଉଠିକି ସକାଳୁ କ'ଣ କରୁଛୁ? ମାମା ସେ ଡ୍ରେସ୍ ପିନ୍ଧୁ, ମୁଁ ବୁଝିଲି। ତୋ ଡ୍ରେସ୍, ସେ ଡ୍ରେସ୍ଟା ପିନ୍ଧିଛୁ। ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ନା କ'ଣ? ନା କ'ଣ କହୁନୁ କ'ଣ? ନୋ। ଓହୋ, ମୁଁ ତ ମାରିବୁ ତ। ହଁ, ମୁଁ ତୋ କଥା ହେବିନି, ସାଙ୍ଗ ହେବିନି। ନା, ମୁଁ ତୋ ସାଙ୍ଗ ହେବିନି। ଭୂତ ହେଲା ଦେ, ଭୂତ ଆସିଲା। ଭୂତ ମାନେ ନା ହାତରେ ଏମିତି କରିକି ଆସିବ ନା। ଟିକେ ବ୍ରେକଫାଷ୍ଟ ମଗେଇ ଦେଇଛି ତଳୁ ହୋଟେଲରୁ। ଆଉ ଆଜି ପ୍ଲାନ୍ ହେଲା, ଆଜି ଆମେ ଯେଉଁ ଦେଖା ହେଇଥିଲୁ ଭାଇଙ୍କ ସହିତ, ସୁବିଧା ଭାଇଙ୍କ ସହିତ, ଆଉ ଯେଉଁ ଫାଷ୍ଟ ବ୍ଲଗ୍ରେ ଦେଖିଥିବେ, ଭାଇ କହିଥିଲେ ମୁଁ କୋଲକାତା ଷ୍ଟାଇଲ୍ ବିରିୟାନୀ ଥରେ ଖୁଆଇବି, ଆଉ ଥରେ ଏଇଟା ଦେଶୀ ଚିକେନ୍। ତ ସକାଳୁ ସକାଳୁ ଫୋନ୍ କରିସାରିଲେଣି, କହିଲେ ତୁମେ ରେଡ଼ି ହୁଅ, ମୁଁ ପିକଅପ୍ କରିବି ଯାଇକି ଘରକୁ ତାଙ୍କର ଯିବା, ବିରିୟାନୀ ଗୋଟେ ହେବ। ଠିକ୍ ଅଛି, ପୁରା ରେସିପି, ଫୁଲ୍ ରେସିପି ଗୋଟେ ଆପଣଙ୍କ ସେୟାର କରିବି, କାରଣ ମୁଁ ବି ଚାହୁଁଛି ଏଇଟା ଶିଖିବା ପାଇଁ, କେମିତି ବନାଉଛି, ମୁଁ ବି ଘରେ ଯାଇ ବନେଇବି। ଠିକ୍ ଅଛି, ଭିଡ଼ିଓଟା ଆଗକୁ ଦେଖନ୍ତୁ, ଭଲ ଲାଗିବ ଯଦି ଲାଇକ୍ ସେୟାର କରିବା ଭୁଲିବେନି। ନା କ'ଣ କହୁଛୁ?
ଆଲୁ ଖାଇବି।
କ'ଣ କରିବୁ?
ଆଲୁ ଖାଇବି।
ଆଲୁ ଖାଇବୁ? ଯା, ମୁଁ ତ ସାଙ୍ଗ ହେବିନି। ତ ଟିକେ ଟିଫିନ୍ ମଗେଇଥିଲି, ପୁରୀ ଟିକେ, ଆଳୁଦମ, ତା ତ ଅମଲେଟ୍। ଭଲ ଅଛି।
ଖାଉ ମତେ।
ଏଇଟା ଖାଇବା। ଆଉ ଲେଟ୍ କରନା, ଜଲ୍ଦି ବାହାରେ। ଭାଇ ଆସି ବାହାର ଛିଡ଼ା ହେଇଯାଇଛନ୍ତି। ଲିଫ୍ଟ ଯିବା। ବାବୁ ନମସ୍କାର। ଚିହ୍ନି ପାରୁନୁ ତୁ? ତ ଭାଇ ଯେମିତି ମୋତେ କହିଥିଲେ ଭୁବନେଶ୍ୱରରେ, ଆଜି ମୋତେ ପୁରା ଦେଶୀ ଚିକେନର କୋଲକାତା ଷ୍ଟାଇଲ୍ ବିରିୟାନୀ ଖୁଆଇବେ। ତ ପ୍ରିପାରେସନ୍ ସବୁ ଚାଲିଛି। ଯେହେତୁ ଲେଟ୍ ହେଇଗଲାଣି, ଆଳୁ ଫାଳୁ ଏଠି ଭଜା ଭଜି ହେଇଯିବ, ବାହାରେ ଆମେ କରାହବ ଆଉ, ନାଇଁ କି? କୋଲକାତା ଷ୍ଟାଇଲରେ ତ ଜାଣିଥିବେ, ଆଳୁଟା ହେଲା ମେନ୍। ଭାଉଜ କହୁଛନ୍ତି ସବୁ ମୁଁ କଲି, କିନ୍ତୁ କ୍ରେଡ଼ିଟ୍ ସବୁ ଭାଇଙ୍କର। ସବୁ ପ୍ରିପାରେସନ୍ ଦେଖନ୍ତୁ, ପୁରା ସବୁ ଭାଉଜ ରେଡ଼ି କରି ରଖିଦେଇଛନ୍ତି। ତ ଦେଖନ୍ତୁ, ଏଇଠି ରୋଷେଇଟା ଆମର ହବ। ଆଳୁଟା ଭଜା ହେଇଯାଇଛି, ଯେତିକି ନର୍ମାଲ ଭଜା ହୁଏ ନା।
ଟିକେ ହାଲକା ଆଉ।
ଆଉ ବରିସ୍ତା ଯେଉଁ ଅଛି, ସେଇଟା ଆଗତୁରା ପ୍ରିପେୟାର ହେଇଯାଇଛି। ଏବେ ଦେଖନ୍ତୁ, ତେଲ ଟିକେ ପଡ଼ିଗଲା, ଚୁଲିରେ ମଜା ଲାଗିବ। ଆଉ ଏଇଟା ଆମର ହେଉଛି 3 କେଜି ଚିକେନ୍ ପାଇଁ 1.5 କିଲୋ ଚାଉଳ, ନାଇଁ କି? ତେଣୁ ତେଲଟା ପଡ଼ିଗଲା। ଏଇଟା ଆମର ଅଦା ରସୁଣ।
ଅଦା ବଟ, ଓନ୍ଲି ଅଦା ଏଇଟା।
ଆଚ୍ଛା, ଖାଲି ଅଦାଟା ପଡ଼ିଲା ଦେଖନ୍ତୁ।
ଏତିକି ଅଦା ପଡ଼ିବ।
ରସୁଣ।
ଏତିକି ରସୁଣ ପଡ଼ିବ।
3 କେଜି ପୁରା ଅଳ୍ପ ଅଳ୍ପ, ନାଇଁ କି?
ପୁରା ଅଳ୍ପ।
ଗୋଟେ ସ୍ପୁନ୍ ଆଉ। ପରି।
ଏଇଟା କାଶ୍ମୀରୀ ରେଡ୍ ଚିଲିଟା ପଡ଼ିବ।
ଟିକେ ଅଧିକା ପଡ଼େ ବୋଧେ।
ହଁ, ଟିକେ ଅଧିକା ଏଇଟା ପଡ଼ିବ, କାହିଁକିନା ଆମେ କିଛି କଲର୍ ୟୁଜ୍ କରିବାନି। ଏଇଟା ତିଖା ଲାଲଟା ସ୍ପାଇସ୍। ହଳଦୀ ତ ପଡ଼ିବ, ଫିର୍ ବି ଟିକେ ଆମେ ହଳଦୀ ପକେଇବା ଫର୍ କଲର୍।
ସେଇଟା କ'ଣ ଗରମ ପାଣିଟା ନାଇଁ କି?
ଏଇଟା ଗରମ ପାଣିଟା, ପୋଡ଼ି ନ ଯାଉ ମସଲା, ଆମେ ସେଥିପାଇଁ ଗରମ ପାଣିଟା ଦେବା। ତାର କଲର୍ ସୁରତ ପୁରା ଚେଞ୍ଜ ହେଇଗଲା। ଏଇଟା ପରେ ଆମର ପଡ଼ିବ ଏଇଟା ଜିରା ପାଉଡର। ଜିରା ପାଉଡର। ଜିରା ପାଉଡର 2 ସ୍ପୁନ୍ ପଡ଼ିଲା।
ଗରମ ପାଣି ଦେଇ ଗୋଳା ହେଇଗଲା, ତାପରେ ଜିରା ପାଉଡର ପଡ଼ିଲା 2ଟା ସ୍ପୁନ୍। ଏଇଟା କ'ଣ ଧନିଆଟା ବୋଧେ? ଧନିଆ ପାଉଡର ପଡ଼ିଲା। ଏଇଟା ବି ସେଇ 2ଟା ସ୍ପୁନ୍ ଆଉ।
ମସଲା ଦେଖନ୍ତୁ, ଆମେ ପୁରା ଟିକେ ପକେଇଥିଲେ, କିନ୍ତୁ ସେ କେତେ କ୍ୱାଣ୍ଟିଟି ହେଇଗଲା।
ଆଉ ଟିକେ ଗରମ ପାଣି ପଡ଼ିଲା।
ଗରମ ପାଣି ଦେଇକି ମସଲାଟା ବଏଲ୍ ହବ ପୁରା ଏବେ।
ଆଚ୍ଛା, ଏତିକି ମସଲା, ଆଉ କିଛି ପଡ଼ିବନି?
ଆଉ କିଛି ପଡ଼ିବ, ଆଉ ଯାହା କେଉଡ଼ା ୱାଟର, ଗୋଲାପ ଜଳ, ସେଗୁଡ଼ା ସବୁ ଚିକେନ ଦେଲା ପରେ ପଡ଼ିବ। Super fast.
ଆସିଗଲା ଦେଶୀ ଚିକେନ୍। ଦେଖନ୍ତୁ, ଏଇଟା ଦେଖି ଆପଣ ଜାଣିପାରୁଥିବେ, ପୁରା ପିଓର ଦେଶୀ, ବୁଝିଲେ ତ? ପତଳା ପତଳା। ଆଉ ମେନ୍ କଥା ପୁରା ଦେଖନ୍ତୁ, ପୁରା ରେଡ୍ କଲର୍ ଦେଖି ଜାଣିପାରୁଥିବେ। ପୁରା ବଡ଼ ବଡ଼ ପିସ୍ ହେଇଛି ଆଉ ବିରିୟାନୀ ପିସ୍।
ବିରିୟାନୀ ପିସ୍। ଆମେ ବିରିୟାନୀ ସାଙ୍ଗରେ ମାନେ ଯେଉଁଗୁଡ଼ାକ ୱେଷ୍ଟ ପାର୍ଟ ଚିକେନର, ମାନେ ଯେମିତି ବେକ ହେଇଗଲା, କଲିଜା, କରାଟ, ସେ ଜିନିଷ ଆମେ ତାର ଗୋଟେ ଜୁସ୍ ବନେଇବା। ଦେଶୀ କୁକୁଡ଼ାର ଚିକେନ ବିରିୟାନୀ ଆଉ ଦେଶୀ କୁକୁଡ଼ାର କଲିଜା, କରାଟ, ବେକକୁ ନେଇକି ଗୋଟେ ଜୁସ୍ଟେ।
ଜୁସ୍ଟା, ତା ଦେହରେ ରାଇତା ଟିକେ ଆଉ।
ରାଇତା ଟିକେ।
ବଢ଼ିଆ। ଏବେ ଏଇଟା କେତେ ସମୟ ଲାଗିବ?
ଇଏ ମିନିମମ୍ 15-20 ମିନିଟ୍ ଲାଗିବ ଏବେ ଫୁଟିବା ପାଇଁ। ମସଲାଟା ପୁରା ଫୁଟିଯିବ ଆରାମସେ। ମସଲାର ଯେଉଁ କଞ୍ଚା ସ୍ମେଲଟା ସେଇଟା ପଳେଇଯିବ। ପଳେଇଗଲା ପରେ ଆମେ ତାପରେ ଚିକେନଟା ଦେଇକି ତାକୁ ବଏଲ୍ ଆଗେ କଷିବା ହାଲକା, ତାପରେ ବଏଲ୍ କରିବା ତାକୁ। ଚିକେନଟା 70% ସିଝିବ, ତାପରେ ଆମେ ତାକୁ ବାହାର କରିଦେବା ଦମ ପାଇଁ।
ମଝିରେ ଟିକେ ଟିକେ ଖାଲି ଖୋଲିକି ଗୋଳେଇବା କଥା ଆଉ, ନୁହେଁ କି? ତଳେ ତଳେ ଲାଗିବ ବୋଲି।
ମସଲାଟା ଦେଖନ୍ତୁ, ଏବେ ହେଇଯାଇଛି ପୁରା। ମସଲା ପୁରା ବଢ଼ିଆ ସେ ହେଇଯାଇଛି। ଦେଶୀ ଚିକେନଟା ଏବେ
ଦେଇଦେବା ଆଉ। ଆମର ଯେଉଁ କୋଲକାତା ଷ୍ଟାଇଲରେ ହୁଏ, ସେଇଟା ଚିକେନଟାକୁ ଫ୍ରାଏ କରନ୍ତି ତେଲରେ।
ସେମାନେ ବ୍ରଏଲରରେ।
ବ୍ରଏଲର। ଦେଶୀ ଚିକେନ କଷା ହେଇକି ତାପରେ ଦମ ଦିଆହବ ଆଉ।
ଲୁଣ ଦେବା। ମୋର ଏଟାର ମାପ ଅଛି 3 କିଲୋ ଚିକେନ ପାଇଁ 3 ଚାମଚ ଲୁଣ ହେଲେ ମୋର ହେଇଯିବ। ଟିକେ ଲୁଣ ଅଧିକା ଦିଆହେବ। ଆଳୁଟାକୁ ଯେତେବେଳେ ବଏଲ୍ କରିବା ଆମେ, ସିଏ ଟିକେ ଲୁଣ ପିଇବ ଜୁସ୍। କୋଲକାତାରେ ଯେଉଁ ଚିକେନ ବିରିୟାନୀଟା ହୁଏ, ସେମାନେ କେହି ବି ଦେଶୀ ଚିକେନର ବିରିୟାନୀ କରନ୍ତି ସମସ୍ତେ ବ୍ରଏଲରରେ କରନ୍ତି।
ନା, ସବୁ ବ୍ରଏଲର।
ତ ବ୍ରଏଲରରେ କଲେ ବ୍ରଏଲରଟା ଯେହେତୁ ନରମ, ଯଦି ତାକୁ ଆମେ ନ ଛାଣିକି ଡାଇରେକ୍ଟ କଷିବା, ସେଟା ଖୋଲିଯିବ, ପୁରା ଫିଟିକି ପାର୍ଟ ପାର୍ଟ ହେଇଯିବ। ତ ସେଇ ପାଇଁ ତାକୁ ଆଗେ ଛାଣି ଦିଅନ୍ତି ଟିକେ ଟାଇଟ୍ ହେଇଯିବା ପାଇଁ, ତାପରେ ତାକୁ
ଏଇଟା ଯେହେତୁ ଏଇଟା ଦେଶୀ, ଏଇଟା ପୁରା କଷା ହେଲା ଆଉ।
ଦେଶୀ, ଏଇଟା ଟିକେ କଷା ହବ। ଏବେ ଚିକେନ ଯୋଉ ସ୍ଲୋ ଫ୍ଲେମ୍ରେ ରହିଲା, ତ ଚିକେନରୁ ଏବେ ଟିକେ ପାଣି ବାହାରିଯିବ। ଯୋଉ ତାର ଆଇଁଷ ପାଣିଟା ଅଛି, ସେଇ ପାଣିଟା ଶୁଖିଗଲା ପରେ ତାପରେ ଆମେ ପାଣି ଦେଇକି ଝୋଳ କରିକି ତାକୁ ବଏଲ୍ କରିଦେବା ଚିକେନଟାକୁ ଅଧା ସିଝେଇବା ପାଇଁ।
ଏଇଟା ଆକ୍ଚୁଆଲି ଗଞ୍ଜା ନା ମାଇ କୁକୁଡ଼ା?
ଏଇଟା ହେଲା ଗଞ୍ଜା ମାଂସଟା। ଗଞ୍ଜା ମାଂସଟା ଆକ୍ଚୁଆଲି ଦେଶୀ କୁକୁଡ଼ାର ବିରିୟାନୀ କରିବାକୁ ହେଲେ ଆପଣଙ୍କୁ ଗଞ୍ଜା ମାଂସଟା ବେଷ୍ଟ। ଟିକେ ଟାଣ ମାଂସ ଦରକାର, ନହେଲେ କ'ଣ କି ସେ ଦମରେ ପୁରା ଫିଟିଯିବ। ତ ମାଇ କୁକୁଡ଼ା ହେଲେ କ'ଣ କି ସେଟା ନରମ ଜିନିଷ, ତ ସେଟା ତ ଖୋଲିଯିବାର ଚାନ୍ସେସ୍। ତ ଗଞ୍ଜା ଟିକେ ଟାଣ ଗଞ୍ଜା ହେଲେ ଆପଣଙ୍କୁ ଦେଶୀ ଚିକେନର ବିରିୟାନୀ ମଜା ଆସିବ।
ମଜା ଆସିବ। ବାସନା ଭଲ।
ଏଟା କିଛି ପଡ଼ିନାହିଁ, ନର୍ମାଲ ମସଲାର ବାସ୍ନା ଏତିକି। ତାପରେ ପଡ଼ିଗଲା ପରେ ଆଉ
15 minutes later.
ଏବେ ଦେଖନ୍ତୁ, ଚିକେନଟାର ପାଣି ବାହାରିଗଲାଣି ପୁରା।
ଏଥିରେ ପାଣି ଯେଉଁ କହୁଥିଲେ ଦିଆହବ?
ଦିଆହବ, ଏଇ ସବୁ ଜିନିଷଟା ଦେଇଦେଇକି ଦେବା।
ଆଚ୍ଛା, ଏଇଟା କେଉଡ଼ା?
ଏଇଟା ଆମେ ଦବା ଆଗେ କେଉଡ଼ା ୱାଟର ଟିକେ ଦବା।
ଟିକେ ଅଧିକା କ୍ୱାଣ୍ଟିଟି ନୁହେଁ କି?
କିନ୍ତୁ ଗୋଲାପ ଜଳରୁ କେଉଡ଼ା ଜଳର କ୍ୱାଣ୍ଟିଟି କମ୍, ନହେଲେ ସେଟାକୁ ପିତା କରିଦେବ। ଏଇଟା ହେଲା ଗୋଲାପ ଜଳ।
ଅତରଟା ବୋଧେ ମିଠା ଅତର।
ଗଲା ଆମର ଟିକେ ମିଠା ଅତର ଦିଆହବ। ତାପରେ ଆମେ ଗରମ ପାଣି ଦେଇଦେବା।
ଇଏ ଗଲା ଗରମ ପାଣି।
ଏଇଠି ଢାଳି ଦିଅ, ଢାଳି ଦିଅ, ଖଟା ଦହିଟା ଢାଳି ଦିଅ।
ଏଇଟା ଖଟା ଦହିଟା ନୁହେଁ କି?
ହୁଁ। ଏଇଟା ଆମର ଏତିକି ଜିନିଷ ପଡ଼ିଗଲା ଏଟାରେ। ତାପରେ ଏବେ ଦିଆହବ ବିରିୟାନୀ ପାଇଁ ଯେଉଁ ମସଲାଟା ଆମେ ତିଆରି କରୁ ବିରିୟାନୀ ପାଇଁ। ଏଇଟା ହେଉଛି ତାର ଗୁଣ୍ଡ ମସଲାଟା, ଯେଉଁଟାରେ ଆପଣଙ୍କର ଜାଇତ୍ରୀ, ଜାଇଫଳ, ଗୁଜୁରାତି, ସାହାଜିରା, ସାହାମରିଚ, ଡାଲଚିନି, ଗୋଲମରିଚ, ଲବଙ୍ଗ ଆଉ ତେଜପତ୍ର, ଏତିକି ଜିନିଷ ଦେଇକି ଏଇ ମସଲାଟା ତିଆରି ହେଇଛି। ଏଇ ମସଲାଟା ଆମେ ଟିକେ ଦେଇଦେବା, ଦେଲେ କି ଚିକେନ୍ ତାର ଫ୍ଲେଭରଟା ବି ନେଇନେବ।
ବଢ଼ିଆ ବାସ୍ନା ହେଉଛି ମସଲାଟା।
କୋଲକାତା ଷ୍ଟାଇଲ୍ ବିରିୟାନୀର ମେନ୍ ଜିନିଷ ହେଉଛି ବାସ୍ନା, ସ୍ମେଲ୍।
ସ୍ମେଲ୍।
ତାର ସ୍ମେଲଟା ପାଇଁ ହିଁ ବିରିୟାନୀ ଫେମସ୍।
ଏଇଟା ଶିଖିଥିଲେ କୋଉଠୁ?
ଆମ ଘରେ ଆଗରୁ ଆସିକି ମୁସଲିମ ମିସ୍ତ୍ରୀ ମାନେ କରନ୍ତି। ମୁଁ ତାଙ୍କ ପାଖରେ ବସିକି ଜଗେ, ମୁଁ ଦେଖି ଦେଖି ଶିଖି ଯାଇଛି ଆଉ। ଆଉ ଆମେ ଢାଙ୍କଣା ଦେବାନି, ସେଇଭଳିଆ ହିଁ ଫୁଟେଇବା। ଦେଲେ ସେ ଠିକ୍ ମାପରେ ସିଝିବ। ଆଉ ଢାଙ୍କି ଦେଲେ କ'ଣ କି ସେ ପୁରା ସିଝିକି ବେଟର ହେଇଯିବ।
ଆଉ ଭାଇ ଯେମିତି କହିଲେ, ମାନେ ଯଦି ନେବେ ଗଞ୍ଜା ନହେଲେ ମାଇ କୁକୁଡ଼ା।
ଯାହା ନେବେ ଗୋଟେ।
ଗୋଟେ ନେବେ, ନହେଲେ ଗୋଟେ ସିଝିଯିବ, ଗୋଟେ ରହିଯିବ।
ରହିବ। ଯାହା ନେବେ ଗୋଟେ ଟାଇପ୍ର ନେବେ।
ହେଲାଣି?
ଆଉ ଟିକେ ହବ।
ଏବେ ବାହାରିଯିବ ନା କି?
ହୁଁ।
କିନ୍ତୁ ଏବେ ଚିକେନ୍ ବାହାରିଯିବ ଏପଟକୁ, ଅଲଗା ହେଇଯିବ। ବାସ୍।
ବାସ୍ନାଟା ପୁରା ବୋବାଲ ଆସୁଛି। ଏତେ ପ୍ରକାର ମସଲା ପଡ଼ିଲା ନା, ମାନେ ବିଶ୍ୱାସ କରନ୍ତୁ, ଯେତେ ଫୁଟୁଥାଏ ନା, ଅଲଗା ପୁରା ମହକି ଯାଉଛି ଟୋଟାଲ। ଦେଖିବା ଦେଖିବା, ସେ ତା କାମରେ ଲାଗିଯାଇଛି ଖାଲି ଏପଟ ସେପଟ ଦେଖିବା ସେପଟେ। ଦେଖନ୍ତୁ, ଏଥିରେ ଏବେ ଆଳୁ ପଡ଼ିଗଲା। ଏଇଟା ବି ଟିକେ ସମୟ ବଏଲ୍ ହେଲା ପରେ ସେପଟୁ ବାହାରିଯିବ ଆଉ।
ଏଇଟା ରହିଲା କେଶର। କେଶରରେ ଆମେ ଟିକେ ଦବା କେଉଡ଼ା, ଆଉ ଟିକେ ଦବା Rose water.
ଗୋଲାପ।
ଏଇଟା କେଶରର କଲରଟାକୁ ବାହାର କରିବ। ଆମେ ଯେଉଁ ଆର୍ଟିଫିସିଆଲ କଲର କିଛି ୟୁଜ୍ କରିବାନି। ଯେମିତି କୋଲକାତା ଷ୍ଟାଇଲରେ କିଛି ବି ଆର୍ଟିଫିସିଆଲ କଲର ୟୁଜ୍ ହୁଏନି। ଆମେ କେଶର କଲର ଯାହା ବାହାରିବ, ଆମେ ସେଇଟା ଉପରେ ମାରିକି ରାଇସଟା କଲର ହବ।
ଆଚ୍ଛା, ଦେଖନ୍ତୁ, ଏବେ ଆଳୁ ବାହାରିଯିବ। ପାଖାପାଖି 15 ମିନିଟ୍ ଫୁଟିଲା, ସିଝିଗଲାଣି। ଆଉ ଯାହା ଯାହା ଅଳ୍ପ ଆଉ ସିଝିବା, ସେଇଟା ଦମ୍ରେ ସିଝିବ। ମେନ୍ ହେଲା ଗୋଟେ ମସଲା ବନା ହେଇଗଲା, ତା ଦେହରେ ସବୁ କିଛି ଚିକେନ୍ ଫିକେନ୍ ଫ୍ଲେଭର ବି ପଳେଇଲା, ତାପରେ ଆଳୁ ଲାଷ୍ଟ ପଡ଼ିଲା, ନୁହେଁ କି?
ବାସ୍, ଏବେ ଆମେ ଝୋଳଟାକୁ ବାହାରକୁ ବାହାର କରିଦେବା।
ତ ଏବେ ରାଇସ୍ଟା ହେବ। ଦେଖନ୍ତୁ, ଏସବୁ ବାହାରିଗଲା, ଝୋଳଟା ଅଲଗା ହେଇଗଲା। ସେପଟେ ସବୁ ରଖାହେଇଛି ଫ୍ରାଏଡ଼୍ ଓନିଅନ୍, ଯେଉଁ କହନ୍ତି ବରିସ୍ତା, କାଜୁ, ମସଲା ମସଲି, ସେଗୁଡ଼ା ସବୁ ହେବ। ଏଇ ଚାଉଳଟା ଯେଉଁ ବତୁରାଇ ରଖାହେଇଛି, ଏବେ ହାଣ୍ଡିଟା ବସିଲା, ଏଥିରେ ଏବେ ଭାତଟା ହେବ।
ଭାତ ପାଇଁ ଆମର ଏତିକି ଜିନିଷ ଗୋଟା ମସଲା ଏବେ ପଡ଼ିବ: ତେଜପତ୍ର, ଜାଇତ୍ରୀ, ଗୋଲମରିଚ, ଡାଲଚିନି, ତାପରେ ପଡ଼ିଯିବ ଲୁଣ। ଏତିକି ଭିତରେ ଆଉ ଅନ୍ୟାନ୍ୟ ଆମେ ପ୍ରିପାରେସନଟା କରିଦେବା, ଯେମିତି ଭାତ ହେଲା ବେଳକୁ ଏସବୁ ଜିନିଷ ରେଡ଼ି।
ରେଡ଼ି ହେଇଥିବ। ଝୋଳଟା ଦିଆହବ ଏଥିରେ, ନାଇଁ କି? ସବୁ ଯାକ ଦିଆହେଇଯିବ?
ହଁ, ସବୁ ଯାକ ଦିଆହେବ।
କ'ଣଟା ଦେଖିକି ଢାଳୁଛନ୍ତି?
ତାର ମାପଟା ମୁଁ ଦେଖିକି ଢାଳୁଛି, ଯେମିତିକି ଭାତଟା କାଦୁଆ ନ ହେଇଯିବ।
ଆଚ୍ଛା, ମାପଟା କେମିତି କ'ଣ?
ମାନେ ଚିକେନ ଅଧା ବୁଡ଼ା ହେଇକି ରହିବ ଝୋଳରେ।
ଆଚ୍ଛା ଆଚ୍ଛା
ୟା ଉପରେ ଏଇ ଯୋଉ ବିରିୟାନୀ ମସଲାଟା ଆମେ ଦେଇଥିଲୁ, ଏଇଟା ୟା ଉପରେ ପଡ଼ିବ। ୟା ଉପରେ ପଡ଼ିବ ଏଇଟା କାଜୁ ଗୁଣ୍ଡ। କାଜୁ ଗୁଣ୍ଡ ପରେ ପଡ଼ିବ ଖୁଆ।
ଖୁଆ ପଡ଼ିବ। ମାନେ ଦେଖନ୍ତୁ, କେତେ ସାରା ଜିନିଷ ସବୁ ପଡ଼ୁଛି।
ତାପରେ ଏଇଟା ଆମର ଖୁଆଟା, ଖୁଆଟାକୁ ଆମେ ଭାଙ୍ଗିକି ତାପରେ ପଡ଼ିବ କାଜୁ।
ଏ କାଜୁଟା ଟିକେ ଫ୍ରାଏ ହେଇଯିବ ନା?
ଫ୍ରାଏ ହେଇଛି ଏଇଟା। ତାପରେ ପଡ଼ିବ ଏଇଟା ଫ୍ରାଏଡ଼ ଅନିଅନ୍।
ତ ଦେଖନ୍ତୁ।
ପାଣିଟା ଦେଖନ୍ତୁ, ଫୁଟି ଯାଇଛି ଏବେ ପୁରା। ଆଉ ଗୋଟେ କାମ କରିବା, ଆମେ ଆଗେ ଏଇ ଯୋଉ ମସଲା ଗୁଡ଼ା ଅଛି ସେଗୁଡ଼ା ବାହାର କରିଦେବା। ଯୋଉ ଏଇ ଜିନିଷ ଗୁଡ଼ା।
ଗୋଟା ମସଲାଟା, କାହିଁକି ଗୋଟା ମସଲା ରୁହେନି ଟୋଟାଲ। ତା ଫ୍ଲେଭର ତ ପାଣି ପଳେଇ ଆସିଲା, ଆଉ କ'ଣ?
ଏବେ ଆମେ ଚାଉଳକୁ ଯୋଉ ବତୁରେଇକି ରଖିଥିଲୁ।
ଏଇଟା କେତେ ସମୟ ହେଲା ବତୁରା ହେଇଥିଲା?
ଏଇଟା ଘଣ୍ଟେ ପାଖାପାଖି ବତୁରା ହେଇଛି। ତାକୁ ଆମେ ପକେଇଦେବା। ନମସ୍କାର।
ଇଏ ହେଉଛନ୍ତି ସାନ ଭାଇ ଭାଇଙ୍କର, ଏବେ ଜଷ୍ଟ ଆସି ପହଞ୍ଚିଲେ। ଯେମିତି ହାଇଦ୍ରାବାଦରେ ଥାଏ, 70% ବଏଲ୍ ଯେଉଁଟା ହେଇଥିବ ସେଇଟା ଟିକେ ଫାଷ୍ଟ ବାହାରିଯିବ, ଏଇଟା ସେମିତି ନାହିଁ?
ଗୋଟିଏ ଟାଇପ୍ର ଏକାଥରେ ହବ। ଆମେ ଟୋଟାଲ 70% କରିକି ହିଁ ଟୋଟାଲ ବାହାର କରିଦେବା। ଟିକେ ଏଟାରେ ତେଲ ପଡ଼ିବ। ବାସ୍, ଟିକେ କେଉଡ଼ା ୱାଟର, ଟିକେ ରୋଜ ୱାଟର।
କେଉଡ଼ା ରୋଜ ୱାଟରର କ୍ୱାଣ୍ଟିଟି ବହୁତ।
ହଁ।
କୋଲକାତା ଷ୍ଟାଇଲରେ। ତା ତ ମିଠା ଅତର।
ଟିକେ ମିଠା ଅତର ଦେଲେ କ'ଣ କି ରାଇସଟା ଫ୍ଲେଭରଫୁଲ୍ ହେଇଯିବ। ଏଇଟା ହେଲା କ୍ଷୀର ଆଉ ଅମୁଲର ମିକ୍ସଟା।
ମିକ୍ସଟା।
ଏଇଟା ଆମେ ଟିକେ ଦବା ଉପରେ।
ମଟନ ବିରିୟାନୀଟା କେମିତି ଏଇ ପ୍ରୋସେସ୍ ହୁଏ ନା ଅଲଗା?
ମଟନ ପୁରା କଷା ହେଇକି ସେମିତି ବାହାରିବ। ଦେଶୀ ଚିକେନର ଯାହା ପ୍ରୋସେସ୍, ମଟନ
ମଟନଟା ବି ସେଇ ପ୍ରୋସେସ୍। ଖାଲି ବ୍ରଏଲର ଯଦି ହେବ, ସେଇଟା କ'ଣ ଛଣା ହେଇକି ବାହାରେ ତେଲରୁ।
ଛଣା ହେଇକି। ଭାତଟା 70% ହେଇଗଲାଣି, ଏବେ ଆମେ ତାକୁ ବାହାର କରିଦେବା।
ଠିକ୍।
ଏଇଟା ଆଗେ ହାଫ୍ ରାଇସ୍ ଆମେ ଦେଲେ, ତାକୁ ଆମେ ଚାରିପଟେ ଖେଳେଇଦେବା। ତା ଉପରେ ଦିଆହେବ କାଜୁ ଗୁଣ୍ଡଟା।
କାଜୁ ଗୁଣ୍ଡ।
ତାପରେ ଏଠି ପଡ଼ିବ ଖୁଆଟା। ତାପରେ ଦିଆହେବ
ତାପରେ କାଜୁ, ତାପରେ ଫ୍ରାଏଡ୍ ଓନିଅନ୍, ବରିସ୍ତା।
ତାପରେ ଦିଆହେବ ଏଟାକ ଆପଣଙ୍କର ବିରିୟାନୀ ଗୁଣ୍ଡଟା, ବିରିୟାନୀ ମସଲାଟା ଯେଉଁଟା
ଯେଉଁଟା ବନେଇଥିଲେ। ଆଉ ତାପରେ ପୁଣି ରାଇସ୍।
ପୁଣି ରାଇସ୍।
ତାପରେ ଉପରେ ସେମ୍ ଦିଆହବ ନୁହେଁ କି? ଯେମିତି ଫେର କାଜୁ, ବରିସ୍ତା, ତାପରେ ଖୁଆ।
ଏଇଟା ଏବେ ହେଇଗଲା, ରାଇସ୍ଟା ଦିଆ ହେଇଗଲା। ରାଇସ୍ଟା ଏବେ ଚାରିକଡ଼କୁ କରିଦେବା। ୟା ଉପରେ ବିରିୟାନୀ ଗୁଣ୍ଡ।
ବିରିୟାନୀ ମସଲା।
ୟା ଉପରେ ଦିଆହେବ କାଜୁ ଗୁଣ୍ଡ।
କାଜୁ ଗୁଣ୍ଡ। ତା ସହିତ ଯାହା ଥିଲା ଖୁଆ ଆଉ ଦୁଇଟା ଲେୟାର ହେଇଗଲା ଆଉ।
ଆଉ ଯାହା ଖୁଆ ଟିକେ ଥିବ। ୟା ଉପରେ ଆମେ ଯେଉଁ ଅମୁଲ ଆଉ କ୍ଷୀର ଗୋଟେ ମିକ୍ସ କରିଥିଲୁ,
ଯେଉଁଟା ପଡ଼ିଥିଲା ସେଥିରେ ତଳେ ପଡ଼ିଥିଲା।
ଏଇଟା ଏବେ ପୁରା ଉପରେ ଦିଆହେବ। ଏ ଜିନିଷ ସରିଲା। ତା ଉପରେ ଆମେ ଟିକେ ଦବା ତେଲ।
ତେଲଟା କଣ ଦିଆହବ?
ମସଲାରେ ବି କମ୍ ତେଲ ସେଇ ପାଇଁ ଦିଆ ହୁଏ ଯେଟା ଉପରେ ତେଲଟା ଦିଆହବ, ଦେଲେ ଆପଣଙ୍କର ରାଇସ୍ଟା ପୁରା ଫ୍ଲଫି ହେବ। ଏଟାକ ଯେଉଁ ଫ୍ରାଏଡ୍ ଅନିଅନ୍ ବନା ହେଇଥିଲା, ଏଟା ସେଇ ତେଲଟା।
ଭାଇ ଯାହା ଯାହା ମସଲା ଆଣିଥିଲେ ପୁରା ଖତମ ସବୁ କିଛି ନା?
ସବୁ ମାପରେ ଆସିଥିଲା।
ପୁରା ମାପରେ ଆସିଥିଲା।
ମାପରେ ଖତମ। ସଭା ଲାଷ୍ଟରେ ମେନ୍ ଆକ୍ଟର ଆସିଲେ।
ଆଚ୍ଛା, ଏଇଟା ହେଉଛି ମେନ୍ ଆକ୍ଟର।
ଇଏ ହେଉଛି ଯୋଉଟା
ପୁରା ରଙ୍ଗ ଅଲଗା ହେଇଯାଇଛି। କେଉଡ଼ା, ଗୋଲାପ ଜଳ, ତା ସହିତ ଇଏ ପଡ଼ିଲା କେଶର।
କେଶର। ଯୋଉଟାକି କହୁଛନ୍ତି ଜାଫରାନ ପାଣି, ସେଇଟା ଏବେ ତାର ଲାଷ୍ଟ। ଦେଖନ୍ତୁ, ଟୋଟାଲ କଲର୍ ଚେଞ୍ଜ। ଏଇଟା ଏବେ ହାଇ ଫ୍ଲେମ୍ରେ 15 ମିନିଟ୍ ଚୁଲିରେ ବସିଲା।
ତାପରେ ଅଟା ଦିଆ ହେଇକି ଦମଟା ଦିଆହବ। 15 ମିନିଟ୍ ହାଇ ଫ୍ଲେମ୍, ତାପରେ ଲୋ ଫ୍ଲେମ୍।
ତାପରେ ଲୋ ଫ୍ଲେମ୍।
କେତେ ସମୟ?
ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍।
ମାନେ ଟୋଟାଲ ଆଉ କହିଗଲା ଅଧଘଣ୍ଟା।
ନିଆଁ ଦେଖିକି, ସେଟାକୁ ଟୋଟାଲ ନିଆଁ ଦେଖିକି ଡିପେଣ୍ଡ କରେ। କିନ୍ତୁ ଆକ୍ଚୁଆଲି ଦମରେ ବସିବ ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍, ତାପରେ ଦମରେ 15 ମିନିଟ୍ରୁ 20 ମିନିଟ୍ ମ୍ୟାକ୍ସ ଟୁ ମ୍ୟାକ୍ସ। ହେଇଗଲା ପରେ ଆମେ ଏବେ ତାକୁ ଢାଙ୍କୁଣୀ ବନ୍ଦ କରିବା।
Mission complete.
Mission complete. ୟା ପରେ ଆଉ ଗୋଟେ ଷ୍ଟେପ୍ ଅଛି, ସେଟା 10 ମିନିଟ୍ ପରେ ହେବ। ହାଇ ଫ୍ଲେମ୍ରେ 10 ମିନିଟ୍ ବସିଗଲାଣି। ଏବେ ଆମେ ନିଆଁ ଖୋଲିକି ଉପରେ ଦେବା ଆଉ।
ଉପର ତଳୁ ଦିଆଡ଼ୁ ହିଟ୍ ହେଲା ଆଉ।
ଦିଆଡ଼ୁ ହିଟ୍ ହେବ ଆଉ।
ତ ଆମର ବିରିୟାନୀଟା ଏପଟେ ରେଡ଼ି ହେଉଛି। ଇଏ ହେଉଛନ୍ତି ସାନ ଭାଇ ଭାଇଙ୍କର। କିଏ ଲଗେଇଛି ଏଇଟା? ଆଣ୍ଟି ଲଗେଇ ଦେଇଛି। ବାহ, thank you କହିଲ ନା ନାଇଁ? କହିଛୁ? କହିନୁ? କେତେବେଳେ କହିବୁ? କାଲି କହିବୁ। ତ ଦେଖନ୍ତୁ, ଆମର ମାଲ ପୁରା ରେଡ଼ି, ଖାଲି ବାହାରିବ। ଓ ବାସ୍ନା ଅଲଗା ପ୍ରକାର ମହକୁଛି। ତ ଫାଇନାଲି ପୁରା ବଢ଼ିଆରେ ହେଇଯାଇଛି। ଭାଇଙ୍କ ପାଇଁ ଗୋଟେ ଗୋଟେ ପୁରା କ'ଣ କଲେ ଭିଡ଼ିଓରେ କମେଣ୍ଟ ଆସିବା ଦରକାର। ଭାଇ ଗୋଟେ ବଢ଼ିଆ ରେସିପି ସେୟାର କଲା ଆମ ସହିତ, ଯେଉଁଟାକି ଦେଖିକି ଆରାମସେ ଘରେ ବନେଇବେ, ଖାଇବେ। ତ ଏଇଠି ପୁରା ଆରାମସେ ତଳେ ବସିକି ପାରିକି ଖାଇବା ନା କ'ଣ? ଏଇ ଜିନିଷକୁ କ'ଣ ରିଭ୍ୟୁ କରିବ? ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ଖିଲା ଖିଲା, ପୁରା ଫ୍ଲଫି ରାଇସ୍। ଆଉ ମେନ୍ ହେଲା ତ ଏଇଟା, ଆଉ ଆଳୁଟା ଆଉ ନୁହେଁ କି? କୋଲକାତା ମାତ୍ର ଏଇଟା ହେଲା ମେନ୍। ଦେଖିଥିବେ ଆଳୁଟା ଯେଉଁ ମାନେ ଗ୍ରେଭିରେ ପୁରା ସିଝା ହେଲା, ପୁରା କଲର୍ଟା ଦେଖି ଜାଣିପାରୁଥିବେ, ପୁରା ମୁସ୍କିଲ, ପୁରା ଫ୍ଲେଭରଫୁଲ୍। ଏଇ ବିରିୟାନୀକୁ ରାଇତା ଫାଇତା କିଛି ଦରକାର ନାହିଁ, ଖାଲି ଆଳୁ ଲଗେଇ ଖାଇବେ। ମାନିବାକୁ ପଡ଼ିବ। ଚିକେନ୍ ତ ବିରିୟାନୀ ସମସ୍ତେ ଖାଇଥିବେ, ଏଇଟା ହେଉଛି ଗଞ୍ଜା ବିରିୟାନୀ, କୋଲକାତା ଷ୍ଟାଇଲ୍ ଗଞ୍ଜା ବିରିୟାନୀ।
ଦେଶୀ ଚିକେନ୍ ପୁରା।
ପୁରା ବଢ଼ିଆରେ ସିଝି ଯାଇଛି। କ'ଣ କହିବି, ମାନେ ଆଉ କିଛି ୱାର୍ଡ଼ ହିଁ ନାହିଁ, ଏତେ ଟେଷ୍ଟ ଲାଗୁଛି। ଯେଉଁ ପଡ଼ିଛି ପିଆଜଟା, ବରିସ୍ତା, ହାଲକା ହାଲକା ମିଠା ମିଠା ଲାଗୁଛି, କାଜୁ ପଡ଼ିଛି। ଆଉ ମେନ୍ ହେଲା ରାଇସ୍ରେ ପୁରା ଭରପୁର ଫ୍ଲେଭର। ରାଇତାଟା ପୁରା ବଟା ହେଇକି ହେଇଛି ନା, ବଢ଼ିଆ ଟେଷ୍ଟ ଲାଗୁଛି। ଏଇଟା ଏମିତି ଭାଇ ଫାଷ୍ଟ କହିଥିଲେ କଲିଜା, ବେକ ସବୁ ବାକି ପଡ଼ିକି ଗୋଟେ ଗ୍ରେଭି। ଦେଖନ୍ତୁ, ବହୁତ ଗରମ ଅଛି, ବଢ଼ିଆ ଲାଗୁଛି। ଚିକେନଟା ଦେଖନ୍ତୁ କେତେ ବଢ଼ିଆ ସିଝି ଯାଇଛି। ଦେଖିଲେ ପ୍ରିୟା, ଏଇଟା ଟିକେ ଟେଷ୍ଟ କଲୁ। ଗରମ ଗରମ ଅଛି, ବଢ଼ିଆ ଲାଗୁଛି। ଭିଡ଼ିଓଟା ବନା ହେଇଛି, ଲୋକମାନେ ଘର କରି ଖାଇବେ। ଆଉ ଯଦି କିଏ ଖାଇବା ଚାହୁଁଛନ୍ତି ତାହେଲେ ଭାଇଙ୍କ ଘରକୁ ପଳେଇ ଆସିବେ ଆଉ ନା କ'ଣ?
ଆସିବେ ଏଇଠିକି, ଆଉ ଏଇଠିକି ଆସିଲେ ଆରାମସେ ମିଳିବ।
ହୋଟେଲରେ ପାଇବେନି।
ନା।
ରେଷ୍ଟୁରାଣ୍ଟରେ ପାଇବେନି।
ଏଇଟା ପୁରା ଭାଇଙ୍କର ସ୍ପେଶାଲ ହାତ ତିଆରି ଯେଉଁ ଫ୍ଲେଭରଟା ଆସୁଛି ନା, ଏଇଟା କୋଉଠି ପାଇବେନି।
ପୁରା ୱାଓ ବାଲା ବିରିୟାନୀ ହେଇଛି। ଖାଲି ଭାଇଙ୍କର ନୁହେଁ, ଭାଉଜର ବି ହାତ ଅଛି।
ହଁ, ଭାଉଜଙ୍କ ହାତ ଅଛି। ଫାଷ୍ଟରୁ ଦେଖିଥିବେ ଭାଇ ଯେଉଁ କେଉଡ଼ା ଆଉ ଗୋଲାପ ଜଳ, ମାନେ ଟିକେ ଲିମିଟ୍ ଅଧିକା, ମୁଁ ଭାବିଲି ବୋଧେ ଅଧିକା ପଡ଼ିଲା, କିନ୍ତୁ ତାର ଯେଉଁ ବାସ୍ନାଟା ଆସେନି, ପୁରା କଡ଼ା ବାସ୍ନାଟା ଟୋଟାଲ୍ ନାହିଁ, ମାନେ ପୁରା ସ୍ମୁଥ୍ ଫ୍ଲେଭର ଆସୁଛି ସବୁ ଜିନିଷର, ଚିକେନର। କ'ଣଟା କହିଲେ?
ଆପଣମାନେ ଏମିତି
ହଁ, ଏମିତି ଆପଣମାନେ ବନେଇ ଖାଆନ୍ତୁ। ସେଇଥିପାଇଁ ଭିଡ଼ିଓଟା ପୁରା ସେୟାର ହେଲା। ଆଉ ଭାଇ ବି ତାଙ୍କର ପ୍ରମିସ୍ ରଖିଦେଲେ, ଯେମିତି କହିଥିଲେ ବାଲେଶ୍ୱର ଆସିଲେ ମୁଁ ଯେମିତି ହେଲେ ଏଇ ଜିନିଷଟା ବନେଇକି ଖୁଆଇବି। ଗୋଟେ ବଢ଼ିଆ ବିରିୟାନୀ ଖାଇଲା ପରେ ଟିକେ ଆମେ ବୁଲିବା ବାହାରିଛୁ ସାନ ଭାଇର କାରରେ।
ଚାଲ ଟିକେ ବୁଲିବାକୁ ଟିକେ ଯିବା ବାଲେଶ୍ୱର ଭିତରେ, ଟିକେ ଟିକେ ରାଉଣ୍ଡ ଫାଉଣ୍ଡ ମାରୁଛୁ ଟିକେ। ଆଉ ସିଧା ଗଲେ ତ ରେମୁଣା ବୋଧେ, ହଁ ନାଇଁ କି?
ସିଧା ଗଲେ ଶୋଇଯାଇଛି ସେ।
ଓହୋ, ଗୋଟେ ପିଲା ନିଦରେ ଶୋଇପଡ଼ିଥିଲା, ଏବେ ଆସିକି କହୁଛି ବାଲିକି ଯିବା। ଆରେ ଅଙ୍କଲ ଆଣ୍ଟି ଆସନ୍ତୁ, ମିଶିକି ଯିବା। ଓହୋ, ହଉ, ଆଉ ଚାଲ ଚାଲ, ରେଡ଼ି ହଉ, ଆସୁନ ଯିବା, ଆସ, ବାହାରି ଆସ। ଡ୍ରେସଟା ଚେଞ୍ଜ କରିବାନି? ଡ୍ରେସଟା ଚେଞ୍ଜ କରି ଯିବାନି? ଡ୍ରେସଟା ଚେଞ୍ଜ କରିଦେବା, ତାକୁ ଯିବା। ଧନ, ଏଇଠି ଏଇଠି ଆସୁନ, ଆସୁନ, ଯିବା ବା, ଉଠୁନୁ। ନାଇଁ, ଆଜି ଆକ୍ଚୁଆଲି କ'ଣ କଲେ, ଟିକେ ଲେଟ୍ ହେଇଗଲା, ମାନେ କଥାବାର୍ତ୍ତା ହେଇକି ବହୁତ ଲେଟ୍ ହେଇଗଲା। ଆମର ପ୍ଲାନ୍ ଥିଲା ଆଜି ଚାନ୍ଦପୁର ଯିବା ପାଇଁ, ଯେଉଁ ସି ବିଚ୍ ଅଛି, ମିଶିକି ସବୁ ଯାଇଥାନ୍ତୁ ଭାଇ ଭାଉଜ ଆମେ ଦୁଇ ଜଣ। କ'ଣ? ହଁ, ଚାନ୍ଦିପୁର ତ, ଚାନ୍ଦିପୁର ତ, ଚାନ୍ଦିପୁର ତ, ହଁ। ତ ସେଠି ଯାଇଥାନ୍ତୁ, ଯେହେତୁ ସନ୍ଧ୍ୟା ହେଇଗଲା, ପ୍ଲାନ୍ ଚେଞ୍ଜ ହେଇଗଲା। ଏବେ ଆମେ ଯିବୁ ଆଉ ଟିକେ ପରେ ଅଲଗା ଗୋଟେ ଜାଗାକୁ, ଆଉ ଯିବୁନି। ତ ଇଏ ଶୁଣି ଦେଇଥିଲା ବାଲି ଯିବ ବୋଲି, ବାଲିରେ ଖେଳିବ ବୋଲି, ଏବେ କାନ୍ଦୁଛି। ଆଉ ଲେଟ୍ ହେଇଗଲାଣି, ଏବେ ଯାଇକିରି ବି ଦେଖି ହେବନି କିଛି, ଅନ୍ଧାର ହେଇଗଲାଣି।
Tell me pretty lies, look me in the face. Tell me that you love me, even if it's fake.